ନମସ୍କାର, ମୁଁ ସ୍ନିଗ୍ଧା। ଶ୍ରୀମନ୍ଦିରରେ ରୀତିନୀତି ଏବଂ ବ୍ୟବସ୍ଥା ଶୃଙ୍ଖଳିତ ପାଇଁ ପ୍ରୟାସ କରାଯାଉଛି। କେତେ କାର୍ଯ୍ୟକାରୀ ହୋଇଛି ସୁପ୍ରିମକୋର୍ଟଙ୍କର 22 ସୂତ୍ରୀ ପ୍ରସ୍ତାବ? ସେଭଳି ପ୍ରଶାସନର ରିପୋର୍ଟରେ ସନ୍ତୁଷ୍ଟ ହେଲେନି ଆମିକସ୍ କ୍ୟୁରି। ଆଉ ଏହାକୁ ନେଇଛି ଆମର ଆଜି ସ୍ୱତନ୍ତ୍ର ଆଲୋଚନା ସଂସ୍କାର ଛାଟ। ତେବେ ଶ୍ରୀ ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ନେଇକି ଶୁଣାଣି, 100 ପୃଷ୍ଠାର ଯେଉଁ ରିପୋର୍ଟ ଦାଖଲ କରିଛି ଶ୍ରୀମନ୍ଦିର ପ୍ରଶାସନ, ସେ ରିପୋର୍ଟ ଉପରେ ଆପତ୍ତି ଉଠାଇଛନ୍ତି ଆମିକସ୍ କ୍ୟୁରି। ରିପୋର୍ଟରେ ଯେଉଁ ତଥ୍ୟ ଦିଆଯାଇଛି, ସେ ତଥ୍ୟକୁ ନେଇକି କୋଉଠି ନା କୋଉଠି ଆମିକସ୍ କ୍ୟୁରିଙ୍କର ଅସନ୍ତୋଷ ରହିଛି। ଆଉ 2 ସପ୍ତାହର ମହଲତ ଦିଆଯାଇଛି। ଏହି 2 ସପ୍ତାହରେ ଆମିକସ୍ କ୍ୟୁରି ଯେଉଁ ତଥ୍ୟ ଦେବେ, ସେହି ତଥ୍ୟକୁ ଆଧାର କରିକି 4 ସପ୍ତାହରେ ସୁପ୍ରିମକୋର୍ଟରେ ପୁନର୍ବାର ଶୁଣାଣି କରାଯିବ। ତେବେ ଯଦିଓ ଆମିକସ୍ କ୍ୟୁରି ଲଗାତାର ଭାବରେ ଶ୍ରୀମନ୍ଦିରକୁ ଆସିକି ଦେଖିଥିଲେ, ବୁଲି ଦେଖିଥିଲେ, କିଭଳି ଭାବରେ ପରିଚାଳନାଗତ ତ୍ରୁଟି ମଧ୍ୟ ଦେଖିଥିଲେ ଏବଂ ତାକୁ ଆଧାର କରିକି ଯେଉଁ ତଥ୍ୟ ଦେଇଥିଲେ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ଯେଉଁ ରିପୋର୍ଟ ଆଜି ପ୍ରଦାନ କରାଯାଇଥିଲା, 100 ପୃଷ୍ଠାର ରିପୋର୍ଟ ପ୍ରଦାନ କରାଯାଇଥିଲା, ସେ ରିପୋର୍ଟରେ କୋଉଠି ନା କୋଉଠି ଶ୍ରୀମନ୍ଦିରର ଆମିକସ୍ କ୍ୟୁରିଙ୍କର ତଥ୍ୟକୁ ସେତେଟା ତର୍ଜମା କରିକି ଦିଆଯାଇନଥିବାରୁ ହିଁ ଆମିକସ୍ କ୍ୟୁରି ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଶ୍ରୀମନ୍ଦିର ସଂସ୍କାର ନେଇକି ସୁପ୍ରିମକୋର୍ଟର ଯେଉଁ ଶୁଣାଣି ହେଇଛି, ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଏହି ଖଣ୍ଡପୀଠରେ ଆଜି ଶୁଣାଣି କରାଯାଇଥିଲା। ତେବେ ଅନେକ ଗୁଡ଼ିଏ କ୍ଷେତ୍ରରେ ପରିବର୍ତ୍ତନ ବା ଅନେକ ଗୁଡ଼ିଏ କ୍ଷେତ୍ରରେ ସଂସ୍କାରର ମଧ୍ୟ ଉଲ୍ଲେଖ ରହିଛି। ଯେଭଳି କି ଆମେ ନଜର ପକାଇବା ଯଦି, ତେବେ ଶ୍ରୀ ଜଗନ୍ନାଥଙ୍କର 60,000 ଏକର ଜମିରୁ ବର୍ତ୍ତମାନ ଯେଉଁ 34,000 ଏକର ଜମି ରେକର୍ଡ କରାଯାଇଥିଲା, ତାହା ରିପୋର୍ଟରେ ଦର୍ଶାଯାଇଛି। ସେପଟେ ଶ୍ରୀମନ୍ଦିର ପ୍ରଶାସନ ହାତରେ 99ଟି ପଥର ଖଣି ରହିଛି। ଆଉ ଏପ୍ରିଲ 1 ସୁଦ୍ଧା ଶ୍ରୀମନ୍ଦିର ବୋଲି ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଜଣାଇଛି। ଏହାସହ ସେବାୟତଙ୍କ ଉପରେ ଯେ ନଜର ପକାଇବା, ଯଦିଓ ସେବାୟତଙ୍କୁ ନେଇକି ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ଆମିକସ୍ କ୍ୟୁରି ଦେଇଥିଲେ ଏବଂ ସେବାୟତଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କର ସେବାୟତଙ୍କୁ ନେଇକି ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ରିପୋର୍ଟରେ ଉଲ୍ଲେଖ କରାଯାଇଛି। କିନ୍ତୁ କୋଉଠି ନା କୋଉଠି ସେବାୟତ ମହଲରେ ମଧ୍ୟ ଏହି 100 ପୃଷ୍ଠା ସମ୍ବଳିତ ରିପୋର୍ଟକୁ ନେଇକିନା ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏହି ଅସନ୍ତୋଷକୁ ନେଇକି କୋଉଠି ନା କୋଉଠି ସୁପ୍ରିମକୋର୍ଟରେ ଶ୍ରୀମନ୍ଦିର ସଂସ୍କାର ମାମଲାରେ ପୁଣି 4 ସପ୍ତାହ ପରେ ଏହାର ପରବର୍ତ୍ତୀ ଶୁଣାଣି କରାଯିବ। ତେବେ ସମ୍ପର୍କରେ ଆଲୋଚନା କରିବା ଯେ ଆମିକସ୍ କ୍ୟୁରି କାହିଁକି ଅସନ୍ତୋଷ ପ୍ରକାଶ କଲେ, 22 ସୂତ୍ରୀ ସଂସ୍କାର ବର୍ତ୍ତମାନ ଶ୍ରୀମନ୍ଦିର ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ରହିଛି ପ୍ରଶାସନ, ମନ୍ଦିର ପ୍ରଶାସନ ପାଇଁ, ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହୋଇଛନ୍ତି ପ୍ରଫୁଲ୍ଲ ରଥ, ଯୋଡ଼ି ହୋଇଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ବିନାୟକ ଦାସ ମହାପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି ସେବାୟତ, ଆଲୋଚନା କରିବା ପାଇଁ। ଉଭୟଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ରଥ, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବା। ଯଦିଓ ନଭେମ୍ବର 4ରେ ମଧ୍ୟବର୍ତ୍ତୀକାଳୀନ ଆଦେଶରେ 22ଟି ପ୍ରସ୍ତାବ ସୁପ୍ରିମକୋର୍ଟ ଦେଇଥିଲେ ଏବଂ ଆଜି ମାନେ ଜାନୁଆରୀ 8 ତାରିଖରେ ଗୋଟେ 100 ପୃଷ୍ଠା ସମ୍ବଳିତ ରିପୋର୍ଟ ପ୍ରଶାସନ ତରଫରୁ ଦିଆଗଲା, କିନ୍ତୁ ସେହି ପ୍ରସ୍ତାବରେ ଆମିକସ୍ କ୍ୟୁରି ଅସନ୍ତୁଷ୍ଟ ପ୍ରକାଶ କଲେ। କଣ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ରହିବ?
ଖାଲି ଆମିକସ୍ କ୍ୟୁରି କାହିଁକି, ଯେଉଁମାନେ ସେବାୟତଙ୍କୁ ନେଇକି ଯେଉଁମାନେ ପୁରୀ ମନ୍ଦିରର ଚାଲିଥିବା କାର୍ଯ୍ୟକଳାପକୁ ଲକ୍ଷ୍ୟ କରୁଛନ୍ତି, ସମସ୍ତଙ୍କ ମନରେ ଅସନ୍ତୋଷ ରହିଛି।
ସେବାୟତମାନେ
ତେବେ ମୁଁ ବ୍ୟକ୍ତିଗତ ବା କୌଣସି ଏକ ଉଦ୍ଦେଶ୍ୟ ପ୍ରଣୋଦିତ ଅସନ୍ତୋଷକୁ ଏଠି ଉଲ୍ଲେଖ କରୁନାହିଁ। ଆମର ଗୋଟେ ବିଶିଷ୍ଟ କଥା ଅଛି ଯେ ଯେଉଁମାନଙ୍କ ପାଖରେ ସାତ୍ୱିକ ଭାବର ପ୍ରାବଲ୍ୟ ଥାଏ, ସେମାନେ ସତ୍ୟ ସହିଷ୍ଣୁ ହୁଅନ୍ତି, ସମାଲୋଚନାକୁ ସହିଷ୍ଣୁ ହୁଅନ୍ତି ଏବଂ ଉପଯୁକ୍ତ ଭାବରେ ପରାମର୍ଶ ଗ୍ରହଣ କରନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ ତାମସିକ ଗୁଣର, ତମ ଗୁଣର ପ୍ରାବଲ୍ୟ ହୁଏ, ସେମାନେ ସେତେବେଳେ ଅତ୍ୟନ୍ତ ଭାବରେ ପ୍ରତିକ୍ରିୟାଶୀଳ ହୁଅନ୍ତି, ପ୍ରତିଶୋଧ ପରାୟଣ ହୁଅନ୍ତି, ଯେଉଁମାନେ ଇତ୍ୟାଦି ଇତ୍ୟାଦି କଥା। ରାଜସିକ ବାଲାଙ୍କ କଥା ବି ସେଇଭଳିଆ। ଏଠି ସେଇଭଳିଆ କଥା ବାରମ୍ବାର ଯେତେ କହିଲେ ମଧ୍ୟ, ଧର୍ମର ଦ୍ୱାହି ଦେଇକରି, ଶାସ୍ତ୍ରର ଦ୍ୱାହି ଦେଇକରି କହିଲେ ମଧ୍ୟ ଇଏ କିଛି ମୁଁ ବୁଝିପାରୁନାହିଁ କ'ଣ ପାଇଁ ଏମାନେ ଠିକ୍ ଭାବରେ ଯାଉନାହାନ୍ତି। ଗୋଟିଏ କଥା ଆପଣଙ୍କୁ କହୁଛି, ଯେଉଁ 22 ସୂତ୍ରୀ କଥା କହୁଥିଲେ, ଏ 22 ସୂତ୍ରୀ ଭିତରେ ଏହାର ମୂଳ ହେଉଛି ଆମର ପ୍ରଥମ ଜଜ୍ ଦେଇଥିବା 12 ଦଫା। 12 ଦଫାରୁ ଗୋଟିଏ ହେଉଛି ରୀତିନୀତି କାନ୍ତି ଉପରେ ଶୃଙ୍ଖଳା ଆଣିବା, ସମୟାନୁବର୍ତ୍ତିତା ଆଣିବା ଇତ୍ୟାଦି ଇତ୍ୟାଦି। ତା ଭିତରେ ଆସିବ ସେବାୟତମାନଙ୍କର ଆର୍ଥିକ ସ୍ଥିତି, ସାମାଜିକ ସ୍ଥିତି ଏବଂ ସେମାନଙ୍କର ଜ୍ଞାନ, ଗାରିମା, ଭକ୍ତି ଇତ୍ୟାଦି ଇତ୍ୟାଦି କଥା। ଏସବୁ କଥା ତା ଭିତରେ ଆସୁଛି।
ତା ଭିତରେ ଗୋଟେ ଛୋଟିଆ କଥା ବାରମ୍ବାର କୁହାହେଇଛି ଯେ ଗୋଟିଏ ହେଉଛି ରେକର୍ଡ ଅଫ୍ ରାଇଟ୍ସକୁ ଠିକ୍ କରାଯାଉ ଏବଂ ଦ୍ୱିତୀୟରେ ଗୋଟେ ରିଚୁଆଲ୍ସ କି କି ନୀତି କି କି ଭାବରେ ପାଳିତ ହେବ ସେ ପ୍ରକାର ଗୋଟେ ଦଲିଲ ପ୍ରସ୍ତୁତ କରାଯାଉ। ଏଇଟା କରାଯାଇ ନାହିଁ। 2 ନମ୍ବର ସୂତ୍ରରେ ଅଛି ଯେ ମାନ୍ୟ ଶଙ୍କରାଚାର୍ଯ୍ୟଙ୍କୁ ଗୋବର୍ଦ୍ଧନ ପୀଠାଧୀଶଙ୍କୁ ପରାମର୍ଶ ନେଇକରି ଏସବୁ କିଛି କଥା କରିବା ପାଇଁ ଏବଂ ତାଙ୍କୁ ମଧ୍ୟ ସବୁ ବିଷୟରେ ଟିକେ ପ୍ରମୁଖ ଅଂଶ ଗ୍ରହଣ କରିବାକୁ ପ୍ରଶାସନ ପ୍ରସ୍ତୁତ ରହିବା ଦରକାର।
କିନ୍ତୁ ଦେଖନ୍ତୁ, 5 ତାରିଖରେ ସେମାନେ ଜଗତଗୁରୁଙ୍କ ପାଖକୁ ଗଲେ, ପରାମର୍ଶ ନେଲେ।
ଯେତେବେଳେ ଯାଉଛନ୍ତି, ହଁ ଏକ୍ଜାକ୍ଟଲି, ଯେତେବେଳେ ଆଖର ବେଳରେ ସେ ଖାଲି ଗୋଟେ ସତେ ଯେମିତି ବାହାକୁ ବତାସ ଭଳି ବତା ଭଳିଆ ସେ ଯାଇକରି ଗୋଟେ ଦେଖା କରିଦେଇ ଆସନ୍ତି, ପୁଣି ସେ ମିଟିଂ ହେବ ପ୍ରତି 3 ମାସରେ।
ଆଜ୍ଞା।
ଏଇଠୁ ଆପଣ ଜାଣିପାରୁଥିବେ ପ୍ରତ୍ୟେକ ଜାଗାରେ ବଡ଼ ଦୁଃଖ ଲାଗେ ଯେ ପ୍ରତ୍ୟେକ ଜାଗାରେ ଏଇ ଦେଶର ଲୋକ ଏଇ ଦେଶର ପ୍ରଜାମାନଙ୍କୁ ଶାସନ କରିବା ପାଇଁ ଯେତେବେଳେ କ୍ଷମତା ପ୍ରାପ୍ତ ହେଇଛନ୍ତି, ସେମାନଙ୍କ ଭିତରେ ଘୋର ଅଦୂରଦର୍ଶିତା ରହିଛି। ତାର ସବୁଠି ଯେଉଁ କ୍ଷେତ୍ରରେ ମନ୍ଦିରକୁ ଛାଡ଼ିକି ରାସ୍ତାକୁ ଆସନ୍ତୁ, ଆଜି ବି ରାସ୍ତାରେ ଯେଉଁ ରାଜନୈତିକ ଦଳମାନେ ବନ୍ଦର ଡାକରା ଦେଲେ, ତାଙ୍କର ପ୍ରଦର୍ଶନ ଭିତରେ ଆପଣ ଦେଖିଲେ ଯେ ଆଇନ ଭାଙ୍ଗିକିରି ହେଲମେଟ୍ ନ ପିନ୍ଧିକିରି 2 ଜଣ 3 ଜଣ 4 ଜଣ ବସିକିରି ବି ସ୍କୁଟରରେ ବୁଲିଲେ। ତେଣୁ ଏଥିରୁ ଏମାନଙ୍କର ଏସବୁ ଲୋକମାନଙ୍କର ମାନେ ଯେତେ ରାଜନୈତିକ ଦଳ ଅଛନ୍ତି ବା ଶାସନତନ୍ତ୍ରରେ ଯେଉଁମାନେ ଭାଗ ନେଇଛନ୍ତି, ଏମାନଙ୍କର ଗୋଟେ ଅଦୂରଦର୍ଶିତା ଅତି ସ୍ପଷ୍ଟ ହେଇଯାଉଛି।
ଓକେ, ଶ୍ରୀଯୁକ୍ତ ରଥ, ପ୍ରକୃତରେ ଅସୁବିଧା କୋଉଠି ରହୁଛି? ସମନ୍ୱୟର ଅଭାବ ରହୁଛି ନା ଆଉ କ'ଣ ଅସୁବିଧା ରହୁଛି, ସେ ସମ୍ପର୍କରେ ଆଲୋଚନା ଆମେ କରିବା। ଟିକେ ଶ୍ରୀଯୁକ୍ତ ଦାସ ମହାପାତ୍ରଙ୍କର ବି ପ୍ରତିକ୍ରିୟା ନେଇଯିବା। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କ ହିସାବରେ ଆପଣଙ୍କୁ କ'ଣ ଲାଗୁଛି, ଯଦିଓ ସେବାୟତମାନଙ୍କୁ ନେଇକି ମଧ୍ୟ ରିପୋର୍ଟରେ ସେତିକିଟା ଆପଣଙ୍କ ହିସାବରେ ଆପଣ ଭାବୁଛନ୍ତି ସେଟା ସନ୍ତୋଷ ଲାଭ ଆପଣଙ୍କୁ ହେଉଛି, ଯୋଉ ରିପୋର୍ଟ ବର୍ତ୍ତମାନ ଦିଆଯାଇଛି ସେ ରିପୋର୍ଟରେ ଆପଣଙ୍କର ସୁବିଧା ପାଇଁ କିଛି ସେମିତି ବ୍ୟବସ୍ଥା କରାଯାଇଛି ଯାହା ଆମିକସ୍ କ୍ୟୁରିଙ୍କର ତଥ୍ୟକୁ ତର୍ଜମା କରାଯାଇ କି? ଶ୍ରୀଯୁକ୍ତ ଦାସ ମହାପାତ୍ର।
ଆମିକସ୍ କ୍ୟୁରି ଯେଉଁ ସେବାୟତ କଲ୍ୟାଣ ପାଇଁ କିଛି ଜିନିଷ ରଖିଥିଲେ ଏବଂ ହଁ, ଆମିକସ୍ କ୍ୟୁରି କିଛି ସେବାୟତଙ୍କ କଲ୍ୟାଣ ପାଇଁ କିଛି ବ୍ୟବସ୍ଥା ରଖିଥିଲେ ଏବଂ ମାନ୍ୟବର ସୁପ୍ରିମକୋର୍ଟ ବି ସେ ବ୍ୟବସ୍ଥା ତା ଦେହରେ ଯୋଡ଼ିଥିଲେ, କିନ୍ତୁ ତା ସେବାୟତଙ୍କମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ମାନ୍ୟବର କୋର୍ଟ ଗୋଟେ ଗୁରୁକୁଳ ପାଇଁ ନିଷ୍ପତ୍ତି ନେଇଥିଲେ। ସେ ଗୁରୁକୁଳ କଥାଟି କାହିଁକିନା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ବୋଲି ଦିଆହେଇଛି, ନହେଲେ ସେତକ ବି ସେ ଦେଇନଥାନ୍ତେ। ତେଣୁକରି କାରଣ ହେଲା ସେବାୟତମାନଙ୍କର ସ୍ୱାର୍ଥ ପାଇଁ, ସେବାୟତମାନଙ୍କର ଅର୍ଥନୈତିକ ଅବସ୍ଥା ପାଇଁ କୌଣସି ବନ୍ଦୋବସ୍ତ ଆଜି ପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ କରିନି କି ମୁଁ ଆପଣଙ୍କୁ କହୁଛି କରିବ ନାହିଁ, ଯାହାଦ୍ୱାରା ଯେ ମନ୍ଦିରରେ ପ୍ରାୟ ସମୟରେ ବିଶୃଙ୍ଖଳାରେ ଏଇସବୁ ସମସ୍ୟାଟା ସୃଷ୍ଟି ହୁଏ। ତେଣୁକରି ଆପଣଙ୍କୁ ଆଜି ମୁଁ କହୁଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ଶୃଙ୍ଖଳିତ ଭାବରେ ଚାଲିଛି। ଜଗନ୍ନାଥ ମହାପ୍ରଭୁଙ୍କର ଦାନ ଦକ୍ଷିଣା ହୁଣ୍ଡିଠୁ ସମସ୍ତ ଜଗନ୍ନାଥ ମହାପ୍ରଭୁଙ୍କର ହୁଣ୍ଡିରୁ ଚାରି ସବୁ ଯେଉଁ ପ୍ରକାର ବାକ୍ସ ପଡ଼ିଛି, ଦାନ ବାକ୍ସ, ଜଗନ୍ନାଥ ମହାପ୍ରଭୁଙ୍କର କାର୍ଯ୍ୟାଳୟରେ ଯେଉଁ ପଇସା ଆଦାୟ ହେଉଛି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଦାନ, ଏବଂ ଗୁଣ୍ଡିଚା ଘରେ ଦାନ ଆଦାୟ ହେଉଛି, ଭୁବନେଶ୍ୱରରେ ଦାନ ଆଦାୟ ହେଉଛି, ମନ୍ୟଟରେ ଦାନ ଆସୁଛି, ସମସ୍ତ ଦାନ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରଶାସନକୁ ସେ ଯାଉଛି। ଏବଂ ସମସ୍ତ ମହାପ୍ରସାଦ ଖୁବ୍ ଠିକ୍ ସମୟରେ ମହାପ୍ରଭୁଙ୍କର 12ଟାଠୁ 1 ଭିତରେ ବାହାରୁଛି ଏବଂ ମହାପ୍ରଭୁଙ୍କର ଯେଉଁ ଭକ୍ତମାନେ ଯେଉଁ ଯାଉଛନ୍ତି 50ଠୁ 100 ଟଙ୍କା ଭିତରେ ଥାଳି ଦେହରେ ଭକ୍ତମାନେ ସେକୁ ପାଉଛନ୍ତି।
ଆଜ୍ଞା।
ତେଣୁକରି ଏଇସବୁ ଜିନିଷ ଶୃଙ୍ଖଳିତ ସବୁ ଆସିଯାଇଛି। ତେଣୁକରି ଯେତେବେଳେ ବର୍ତ୍ତମାନ ଆଜି ଡେଟ୍ରେ ଥିଲା ତାଙ୍କୁ ସେ ଦେବା ପାଇଁ 22ଟି ସୂତ୍ରୀ ଯେଉଁ ଦେଇଥିଲେ, ତାପରେ ରିପୋର୍ଟ ଦାଖଲ କରିବା ପାଇଁ, ସେ ରିପୋର୍ଟରେ ସେମାନେ କୌଣସି ପ୍ରକାର ତାଙ୍କର ଅସହଯୋଗ ଇଏ କୌଣସି ପ୍ରକାର କାର୍ଯ୍ୟ କରିନାହାନ୍ତି। 60,000 ଏକର ଜମିର ବ୍ୟବସ୍ଥା ତାକୁ ଦେଇପାରିନାହାନ୍ତି। ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ସେବାୟତ କଲ୍ୟାଣ ପାଇଁ ତା ଭିତରେ କୌଣସି ପ୍ରକାର ବ୍ୟବସ୍ଥା ତା ଦେହରେ ନାହିଁ। ତେଣୁକରି ଯେତକ ଖଣି ଖାଦାନଠୁ ଆରମ୍ଭ କରି ଯାହା ସବୁ ରିପୋର୍ଟରେ ଅଛି ସେଗୁଡ଼ା କିଛି ସେ ଦେଇନାହାନ୍ତି। ତେଣୁକରି ଗୋଟେ ଜିନିଷ ହେଉଛି ଗୁରେ ଦରମା ନେଇକରି ସେଠି ବସିଛନ୍ତି, ତାଙ୍କ ଉପରେ ଯଦି ମାନ୍ୟବର କୋର୍ଟ ଯଦି ଦେଇଥାନ୍ତେ ଯେ ତମେ ଏତିକି ସମୟ ଭିତରେ ଦେବା ପାଇଁ ବାଧ୍ୟ, ନଚେତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଏଇଟା ହେବ, ଯଦି ଏଇଟା ଆସିଥାନ୍ତା ତାହେଲେ ଠିକ୍ ହେଇଥାନ୍ତା।
ଆଜ୍ଞା।
ତେଣୁକରି ବର୍ତ୍ତମାନ ଯେଉଁ ବ୍ୟବସ୍ଥା ସେମାନେ ସମ୍ପୂର୍ଣ୍ଣ ଭାବରେ ବିଶୃଙ୍ଖଳା ହେଉଛି ମନ୍ଦିର ପ୍ରଶାସନ ତରଫରୁ କରାଯାଉଛି ଏବଂ ମୁଖ୍ୟ ପ୍ରଶାସକକୁ
ଶ୍ରୀଯୁକ୍ତ ଦାସ ମହାପାତ୍ର, ପ୍ରଶ୍ନ ଆପଣଙ୍କୁ ରହିବ ଯେ ଡିସେମ୍ବର 27ରେ 2018ରେ ଯୋଉ ବିଶୃଙ୍ଖଳା ହୋଇଥିଲା, ଯଦିଓ ସେ ବିଶୃଙ୍ଖଳା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସେବାୟତମାନଙ୍କ ଉପରେ, ଯଦି ସେବାୟତମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ତେବେ ସେବାୟତଙ୍କର ସୁରକ୍ଷା ପାଇଁ ବା ସେବାୟତଙ୍କର ଯୋଉ ଅସୁବିଧା ରହିଛି ତାକୁ ସମାଧାନ କରିବା ଦିଗରେ କାହିଁକି ମନ୍ଦିର ପ୍ରଶାସନର ଗୁରୁତ୍ୱାରୋପ ସେତେ ରହୁନି ଏବଂ ଯୋଉ ରିପୋର୍ଟ ଦିଆଯାଇଛି, ଯାହା ଆପଣ କହିଲେ କି ସେ ରିପୋର୍ଟରେ ଆପଣ ମଧ୍ୟ ସନ୍ତୁଷ୍ଟ ନୁହନ୍ତି, ସେବାୟତମାନେ ମଧ୍ୟ ସନ୍ତୁଷ୍ଟ ନୁହନ୍ତି, କାହିଁକି ଏଭଳି ସ୍ଥିତି ଉପୁଜୁଛି ଆପଣଙ୍କ ହିସାବରେ?
ତାହେଲେ ସେମାନେ ଜାଣିବା ଦରକାର ଯେ ସେବାୟତ ମାନେ ଗୋଟେ ସେବାୟତ ଗୋଟେ ସେବା କଲେ ମାସ ଦିନେ ମାସକରେ ଗୋଟେ ଯୋଡ଼େ ଦିନ ପାଳି ଖଟିଲେ 1000 2000 ଟଙ୍କା ପାଉଛି, ତା ପରିବାର ସେ କେମିତି ଭରଣ ପୋଷଣ କରିବ। ତେଣୁକରି ଆମର ଗୋଟିଏ ଜିନିଷ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଆମର ବର୍ତ୍ତମାନ ହେଉଛି ଗୋଟେ ଯେଉଁଠି ବୟସ୍କ ସେବାୟତ ମାନେ ଯେଉଁମାନେ ସେବା କରିକି ବର୍ତ୍ତମାନ ବୟସ ହେଇଗଲାଣି, ତାଙ୍କ ପାଇଁ କେତେ ପେନସନର ବ୍ୟବସ୍ଥା, ତାପରେ ମାନେ ଉଚ୍ଚଶିକ୍ଷିତ ସେବାୟତମାନଙ୍କ ପିଲାମାନଙ୍କୁ ମନ୍ଦିର କାର୍ଯ୍ୟାଳୟରେ ନିଯୁକ୍ତି ଦେବା ଏବଂ ଏଇସବୁ ବ୍ୟବସ୍ଥା ଏବଂ ବାସଗୃହ। ଗୋଟେ ସେବାୟତ ପରିବାର ଚାରି ଭାଇ, ଚାରି ଭାଇ ମାନଙ୍କର ତାଙ୍କ ହାତ ଲାଖେ ସେ ଘରେ ଭାଗ ମାନେ ରହି ଜାଗା ନାହିଁ, ସେମାନଙ୍କ ପାଇଁ ବାସଗୃହ। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କର ଯଦି ସେବାୟତ ମାନଙ୍କର ଯେଉଁମାନେ ତାଙ୍କ ରୀତିନୀତି ପରମ୍ପରାକୁ ଆଜି ଯାଏଁ ଉଜ୍ଜୀବିତ ରଖିଛନ୍ତି, ଦିନ ରାତି ମହାପ୍ରଭୁଙ୍କର ସମସ୍ତ ସେବା କରିକିରି ସେମାନେ ମହାପ୍ରଭୁଙ୍କର ଏଇସବୁ ପରମ୍ପରାକୁ ରଖିଛନ୍ତି, ସେମାନଙ୍କର ଯଦି ଘର ଦ୍ୱାର ଯଦି ତାଙ୍କୁ ନ ଦିଆଯିବ, ତାଙ୍କ ପିଲାମାନଙ୍କର ଅବସ୍ଥା ଯଦି ନ ବୁଝାଯିବ, ତାହେଲେ ସେମାନେ କରିବେ କ'ଣ? ୟା ପରେ ତ ସେ ମାନେ ସେବାୟତ ସଙ୍କଟ ପଡ଼ିଯିବ।
ଓକେ ଓକେ ଶ୍ରୀଯୁକ୍ତ ଦାସ ମହାପାତ୍ର, ଆମେ ଆଲୋଚନା କରିବା ପରବର୍ତ୍ତୀ ସମୟରେ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରଥ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ 22ଟି ପ୍ରସ୍ତାବକୁ ତର୍ଜମା କରିକି ରିପୋର୍ଟ ଦିଆଯିବା ପାଇଁ କୁହାଯାଇଥିଲା ଆମିକସ୍ କ୍ୟୁରିଙ୍କ ତଥ୍ୟକୁ ଆଧାର କରିକି, ଆପଣ ଭାବୁଛନ୍ତି ପ୍ରକୃତରେ ସେଇ 22ଟି ପ୍ରସ୍ତାବକୁ ଆଧାର କରିକି ଏବଂ ଆମିକସ୍ କ୍ୟୁରିଙ୍କର ତଥ୍ୟକୁ ଆଧାର କରିକି, ସେବାୟତମାନଙ୍କର ସୁବିଧାକୁ ଆଧାର କରିକି ଯୋଉ ତଥ୍ୟ ଦିଆଯାଇଛି, ସେଇ ରିପୋର୍ଟରେ ଉଲ୍ଲେଖ କରାଯାଇଛି ସେ ରିପୋର୍ଟରେ?
ବର୍ତ୍ତମାନ ଦାସ ବିନାୟକ ବାବୁ ଠିକ ଭାବରେ କହିପାରିଲେ ନାହିଁ। ମନ୍ଦିର ବର୍ତ୍ତମାନ ଯୋଡ଼ିଏ ଷଣ୍ଢୁ ଆସି ଅସୁବିଧାରେ ପଡ଼ିଛି। ସେବାୟତ ମାନେ ତାଙ୍କର ଏଠି ଚଳୁଥିଲେ, ସେ ତାଙ୍କର ଯେଉଁ ଭଳି ବାଟରେ କାହା ମନୁ କାହାକୁ ମନେଇ କାହାକୁ ଟିକେ ପଦେ ଅଧେ କହିକିରି ପଇସା ନେଇକି ତାଙ୍କର ଚଳେଇଥିଲେ, ମନ୍ଦିରକୁ ସୁରକ୍ଷିତ ରଖିଥିଲେ, ନୀତିକାନ୍ତି ଚଲେଇଥିଲେ, ସ୍ୱାଧୀନ ଭାବରେ ଚଲେଇଥିଲେ ଏବଂ ତା ଭିତରେ ହୁଏତ କୋଉଠି କୋଉଠି ଟିକେ ଅସୁବିଧା ହେଉଥିଲା। ବର୍ତ୍ତମାନ ପ୍ରଶାସନ ଆସିଲା ପରେ ଗଲା 70 ବର୍ଷ ଭିତରେ ଆଉ ଗୋଟିଏ ସେଇଭଳିଆ ଗୋଷ୍ଠୀ ଆସିଛନ୍ତି। ଆଚ୍ଛା, ବର୍ତ୍ତମାନ ତ କୋର୍ଟ କହିଲା ଯେ ଆଉ କେହି କାହାକୁ କେଉଁଠି କେହି ଦାନ ଦକ୍ଷିଣା ଦେଇପାରିବେ ନାହିଁ, ଯାହା ଦେବେ ହୁଣ୍ଡିରେ ଦେବେ, ନହେଲେ ମନ୍ଦିର ପରିଚାଳନା ସମିତି ପାଖରେ ଦେବେ। ମୁଁ ତ ପ୍ରତିଦିନ ଦେଖୁଛି, କାହିଁ ବିଶେଷ କିଛି ସେଭଳି ବଢ଼ୁନାହିଁ ହୁଣ୍ଡିର ପଇସା ଆଦାୟ। ଏବଂ ଏପର୍ଯ୍ୟନ୍ତ ମୁଁ କୌଣସି ଦିନ ବି ମୁଁ ଜାଣିଲି, ଖବରକାଗଜରେ ଗୋଟେ ଜାଣିଲି ନାହିଁ ଯେ ମନ୍ଦିରରେ ଏଇ ମାସରେ ଏତିକି ଟଙ୍କା, ଏତିକି ସୁନା, ଏତିକି ରୂପା, ଏତିକି ପାଟ, ଏତିକି ଚନ୍ଦନ, ଏତିକି କସ୍ତୁରୀ ଦାନ ଆକାରରେ ସଂଗୃହୀତ ହେଇଛି। ମାନେ ମୁଁ କିଛି ବୁଝିପାରୁନାହିଁ ପ୍ରଶାସନ କାହିଁକି ଏଭଳି ଗୋଟେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିବା ପାଇଁ ଚାହୁଁନାହିଁ ଏବଂ ସବୁ ଯୋଉଥିପାଇଁ ପ୍ରଶାସନ ଆଉ ସେବାୟତମାନଙ୍କ ଭିତରେ ଗୋଟେ ବିରୋଧାଭାସ ରହିଯାଉଛି। କୋର୍ଟ କହିଲେ ଯେ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ଗୋଟେ ତାଲିକା କରିକିରି ତାକୁ ଜଗନ୍ନାଥଙ୍କ ନାମରେ ରଖାଯିବ। ରତ୍ନଭଣ୍ଡାର ତ ଖୋଲା ହେଇପାରିଲା ନାହିଁ, ଯୋଉ 60,000 ଏକର ଜମିର କଥା ତ ଠିକ ହେଇପାରିଲା ନାହିଁ। ବର୍ତ୍ତମାନ ପୁଣି ତ ନୂଆ ନୂଆ ସବୁ ଜମି ଯୋଉ ଗଲା ଜଗନ୍ନାଥଙ୍କ ଖାତାକୁ ଗଲା, ତାକୁ ସବୁ ଠିକ କରାଗଲା ନାହିଁ। ସ୍ୱର୍ଗଦ୍ୱାର ହେଉଛି ଆମର ଉଆଁସ ଦାଣ୍ଡ ଦେଇକିରି ଯୋଉ ସ୍ୱର୍ଗଦ୍ୱାରକୁ ଯିବା ରାସ୍ତା କହିଥିଲେ ସବୁ ସରକାର ବି କହିଥିଲେ, ସେ ତ ସଫା ହେଇପାରିଲା ନାହିଁ କି ସ୍ୱର୍ଗଦ୍ୱାରରୁ ଅନଧିକାର ଉଚ୍ଛେଦ କରାହେଇପାରିଲା ନାହିଁ। ତାହେଲେ ସରକାର କରୁଛନ୍ତି କ'ଣ, କରିବା ପାଇଁ ଚାହୁଁଛନ୍ତି କ'ଣ? ଇଏ କ'ଣ କୃତ୍ରିମ ଫୁଲ ଗଛ ଆଉ କୁଣ୍ଡ ଆଣିକି ରଖିଦେଇକିରି ନାଲି ନାଲି ଯେମିତି ଜିରୋ ନାଇଟ୍ କରିବା ପାଇଁ ହୋଟେଲ ମାନଙ୍କର ବ୍ୟବସ୍ଥା ହେଲା, ସେଭଳିଆ ନବବର୍ଷରେ କରି ଦିଅକୁ ଠାକୁରଙ୍କୁ ଉଜାଗର ରଖିଦେଲେ ଭାବୁଛନ୍ତି ଠିକ ହେଇଯିବ? ତେଣୁ ମୂଳ କଥା, ମୌଳିକ, ଆପଣ ଗୋଟେ ବେଳେବେଳେ ଗୋଟେ ଭଲ ପ୍ରଶ୍ନ ପଚାରୁଛନ୍ତି, ଏଟା କାହିଁକି ହେଇପାରୁନାହିଁ? ଏଟା you know this, ଏଟା ସମସ୍ତେ ଜାଣିଛନ୍ତି। ଏଇଥିପାଇଁ ହେଇପାରୁନାହିଁ ଯେ କରିବାର ଇଚ୍ଛା ନାହିଁ, କରିବାର ମନୋଭାବ ନାହିଁ, କରିବାର ଦୂରଦର୍ଶିତା ବା ଭିଜନ ନାହିଁ। ତେଣୁ ଯେଉଁମାନେ କରୁଛନ୍ତି ସେମାନଙ୍କର ଏହା ନାହିଁ ବୋଲି ସ୍ପଷ୍ଟ ପ୍ରମାଣିତ। ତେଣୁ ଏଇଭଳି ଯଦି ଚାଲିଥାଏ, ଆଉ ତା ଦେହରେ ତ ବର୍ତ୍ତମାନ ତ ସରକାର ସବୁ ମନ୍ଦିରକୁ ଦଉଛନ୍ତି। ଆଜି ବି ବାରିପଦା ମନ୍ଦିରକୁ 200 କୋଟି ଟଙ୍କା ଦେଇଛନ୍ତି ଜଗନ୍ନାଥ ମନ୍ଦିରକୁ। କିନ୍ତୁ କ'ଣ ହବ? ଟଙ୍କା ନେଲେ କ'ଣ ହବ? ବହୁ ଚାଲି ନ ଜାଣିଲ ପାଦ ପଡୁଥାଇ ବଙ୍କା। ତେଣୁ ଇଏ ସେଇଭଳିଆ ଅବସ୍ଥା ହେଇଛି। ତେଣୁ ପୁଣି ଇଏ 2 ମାସ 2 ସପ୍ତାହ ଯିବ, 4 ସପ୍ତାହ ଯିବ। କେତେ କଥା ଆଗରୁ କୁହାହେଇଥିଲା, ନଭେମ୍ବର 4 ପୂର୍ବରୁ ବି ବହୁତ କଥା କୁହାହେଇଥିଲା, ସେସବୁ କିଛି କାର୍ଯ୍ୟକାରୀ ହେଇପାରିଲା ନାହିଁ। ଏଇ ଯୋଉ କଥା ଆପଣ କହୁଥିଲେ ଗୁରୁକୁଳ, ଗୁରୁକୁଳ ତ ନୁହେଁ, they must be trained itself. ତାଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ ନିଜର କୌଳିକ ସେବାରେ ଏବଂ ତା ଛଡ଼ା ଆଧ୍ୟାତ୍ମିକତା ଉପରେ। ତମେ ଭାଙ୍ଗିଦେଲ ଗୋଟେ ପୁରାତନ ମଠକୁ, ଗୋପାଳ ତୀର୍ଥ ମଠକୁ ଭାଙ୍ଗି ଦେଇକିରି ତ ପଦା କରିଦେଲ। ଏବେ କହୁଛ ନା ଆମେ 15 ଏକର ଜାଗା ଦଉଛୁ। ଇଏ କେତେ ଦିନ ତଳର କଥା? ଇଏ କେତେ ଦିନ ତଳରୁ କଥା ଆସିଲା ଯେ ଆମେ ଗୋଟିଏ ସେବକମାନଙ୍କୁ ପ୍ରସ୍ତୁତ କରିବା ପାଇଁ, ଭବିଷ୍ୟତରେ ପ୍ରସ୍ତୁତ କରିବା ପାଇଁ ଆମେ ଗୋଟିଏ ଏଇଭଳି ଗୋଟେ ଟ୍ରେନିଂ ଥିବା କୌଳିକ ବୃତ୍ତିକୁ ଶିକ୍ଷା ଦେଉଥିବା ଗୋଟେ ବିଦ୍ୟାଳୟ କରିବୁ। ଏବଂ ଚିନ୍ତା ବି କରାଯାଉ ଯେ ଆଜି ଯଦି ସେବକମାନଙ୍କର ପିଲାମାନଙ୍କ ଭିତରୁ ଯଦି ଆମେ ପ୍ରପର ଟ୍ରେନିଂ ଦେଇକି IAS, IFS, IRS, ଯଦି କରିବା, ତାହେଲେ ସେ ସମଗ୍ର ସେ ଗୋଷ୍ଠୀଟାର ମଧ୍ୟ ଗୋଟେ ସାମୂହିକ ବୌଦ୍ଧିକ ବିକାଶ ହବ ନା ନାହିଁ? ସେ ଚେଷ୍ଟା କାହିଁ କରାହଉନି?
ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଳମେଳର ବି ଅଭାବ ରହୁଛି। ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ଦାସ ମହାପାତ୍ରଙ୍କ ପାଖକୁ ବର୍ତ୍ତମାନ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେତେବେଳକୁ ସୌନ୍ଦର୍ଯ୍ୟକରଣର କଥା ଆସୁଛି, ପୁରୀକୁ ବିଶ୍ୱ ଐତିହ୍ୟରେ ସ୍ଥାନ ଦେବାର କଥା ଆସୁଛି, ସେତେବେଳେ ଯେତେବେଳକୁ ଉଚ୍ଛେଦ ପ୍ରକ୍ରିୟା କରାଯାଉଛି, ସେବାୟତମାନଙ୍କର ମଧ୍ୟ ଅନେକ ଘର ମାଟିରେ ମିଶିଛି। ସେ ଦିଗରେ ଆପଣଙ୍କ ହିସାବରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଯେ ପ୍ରକୃତରେ ସେବାୟତମାନଙ୍କର କଲ୍ୟାଣ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି ଏବଂ କ'ଣ ନେବାର ଆବଶ୍ୟକତା ରହିଛି?
ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିଲି, ସେବାୟତମାନଙ୍କ ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ଗୋଟିଏ ଚାର ଗୋଟି ବର୍ତ୍ତମାନ ଅତିଥି ଭବନ ଜଗନ୍ନାଥ ମନ୍ଦିର ତିଆରି କରାଗଲା। ସେ ଅତିଥି ଭବନ ସମୟରେ ସେବା ଗୁରୁକୁଳର ବି ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଗୁରୁକୁଳ ହେଇଗଲା, ହେଇପାରିଲାନି। ଅତିଥି ଭବନ ହେଲା ଚାରିଟା। ଅତିଥି ଭବନରେ ତାଙ୍କର ଲାଭ ଅଛି, କଣ୍ଟ୍ରାକ୍ଟର ଲାଭ ଅଛି, ତ ଯେଉଁମାନେ ଠିକା ନେଇକି ତାକୁ ଚଳାଉଛନ୍ତି ତା ଦେହରେ ସେମାନଙ୍କର ଲାଭ ଅଛି, ଯେଉଁମାନେ କର୍ମଚାରୀ ତା ଦେହରେ ନିଯୁକ୍ତି କରୁଛନ୍ତି, ଗୋଟିଏ ସେବାୟତ ପିଲା ତା ଦେହରେ ନାହାନ୍ତି, ସେମାନଙ୍କର ତା ଦେହରେ ଲାଭ ଅଛି। ତେଣୁକରି ଆଗ ସେଗୁଡ଼ାକ କରାଗଲା। ଏଇ ସବୁ ଗୁଡ଼ାକ 1000 1500 ଟଙ୍କା ତାର ଭଡ଼ା। ସେଠି ଗରିବ ଲୋକଟିଏ ଯିବ, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବ, 200 ଟଙ୍କା ତେମେ ଭଡ଼ା ରଖିବନି, ତେମେ 1000 ଟଙ୍କା 1500 ଟଙ୍କା ଭଡ଼ା ରଖିବ। ତାପରେ ଯେତେକ ହବ ସବୁ ସିଆଡ଼ୁ ବୁକିଂ ହେଇଯାଇଥିବ ତାଙ୍କର। ଗୋଟିଏ ସାଧାରଣ ଲୋକ, ଗରିବ ଲୋକ ସେଠି ଯାଇକି ଘର ପାଇବନି। ତେଣୁକରି ଇଏ କାହା ପାଇଁ ହେଇଛି ଆମେ ବି ଜାଣିପାରୁନୁ। ତେଣୁକରି ସେବାୟତଙ୍କର ପ୍ରଥମେ ମୋର ମୁଖ୍ୟ ପ୍ରଶାସକକୁ ଏତିକି ଅନୁରୋଧ ଆପଣଙ୍କ ଜରିଆରେ ଜଣାଉଛି, ସର୍ବପ୍ରଥମେ ଗୁରୁକୁଳର ବ୍ୟବସ୍ଥା କରାଯାଉ। ତାପରେ ଦ୍ୱିତୀୟରେ ସେବାୟତମାନଙ୍କର ବାସଗୃହ ବର୍ତ୍ତମାନ ମାନେ କରାଯାଉ। ତୃତୀୟରେ ହେଉଛି ଯେଉଁମାନେ ଉଚ୍ଚଶିକ୍ଷିତ ସେବାୟତ ପିଲାମାନେ ପାଠ ପଢ଼ିକି ଆସୁଛନ୍ତି, ସେମାନଙ୍କୁ ମନ୍ଦିରରେ ତାକୁ ଚାକିରିର ବ୍ୟବସ୍ଥା କରାଯାଉ, ନିଯୁକ୍ତିର ବ୍ୟବସ୍ଥା। ଏବଂ ଯେଉଁମାନେ ଦୀର୍ଘଦିନ ହେଲା ସେବା କରି ଯେଉଁମାନେ ଚତୁର୍ଥ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ପେନସନର ବ୍ୟବସ୍ଥା କରାଯାଉ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା। ୟାକୁ 2 ସପ୍ତାହ ଭିତରେ ମୁଁ ଆଜି ମାନ୍ୟବର ସୁପ୍ରିମକୋର୍ଟରେ, ମୁଁ ବର୍ତ୍ତମାନ ଦିଲ୍ଲୀରେ ଅଛି, ମୁଁ ଆଜି ପ୍ରିୟା ହେଙ୍ଗରାନୀ ଯିଏ ଆମର ଆମିକସ୍ କ୍ୟୁରି ଅଛନ୍ତି, ତାଙ୍କ ସାଙ୍ଗରେ ମୋର ଏ ବିଷୟରେ ଆଲୋଚନା ହେଇଛି ସୁପ୍ରିମକୋର୍ଟରେ। ମୁଁ କହିଲି ଆଜ୍ଞା, ଗୋଟିଏ ସେବାୟତଙ୍କ ସପକ୍ଷରେ ଜିନିଷ ଦେଇନାହାନ୍ତି ଏବଂ ସେବାୟତଙ୍କ ବିରୁଦ୍ଧରେ କ'ଣ ପଡ଼ିଲେ ସାଙ୍ଗୁ ସାଙ୍ଗୁ କାଗଜପତ୍ର ଧରିକି କେମିତି ସୁପ୍ରିମକୋର୍ଟକୁ ଆସିବା। ଏବଂ ସୁପ୍ରିମକୋର୍ଟ ଆଉ ଯେତେକ ଜିନିଷ ଦେଇଛନ୍ତି, 60,000 ଏକର ଜମି ତେମେ ଆଜି ପର୍ଯ୍ୟନ୍ତ କରିପାରିକି ସୁପ୍ରିମକୋର୍ଟରେ ଦେଇପାରିନ, କାହିଁକିନା ସେ ଜମି ଯାକ ଯଦି ଖାଲି ଉଦ୍ଧାର ହେଇ ଆସିବ, ଜଗନ୍ନାଥ ମହାପ୍ରଭୁଙ୍କର କୌଣସି ଅସୁବିଧା ହେବ ନାହିଁ। ତା ଦେହରେ ଧ୍ୟାନ ଦିଆ ନାହିଁ, କାହିଁକିନା ଯେଉଁମାନେ ରେଭିନ୍ୟୁରେ ଅଛନ୍ତି ସେମାନେ ନୋଟିସ୍ ପଠେଇଲେ, ସେଠୁ 2 ପଇସା ରୋଜଗାର କରି ଖାଇଲେ, ବାଟି କୁଣ୍ଟିକିରି ଖଣି ଖାଦାନରେ ବି ବାଟି କୁଣ୍ଟିକିରି ଖାଉଛନ୍ତି। ତେଣୁକରି ଏଗୁଡ଼ାକ କେତେ ସେଗୁଡ଼ାକ ସବୁଗୁଡ଼ାକ ମାନ୍ୟବର କୋର୍ଟ ଜଗିବ? ତାଙ୍କ ହାତରେ ଦାୟିତ୍ୱ ଦିଆହେଇଛି, ସେମାନେ ହରଲୁଟ କରି ଖାଉଛନ୍ତି। ଆଉ ମୁଖ୍ୟ ପ୍ରଶାସକ ମାସକେ ଥରେ ଆସିବେ, ସେ କ'ଣ ବୁଝିବେ? ସିଏ କିଛି ବୁଝିପାରୁନା। ସିଏ ବର୍ତ୍ତମାନ ଯାହାକୁ ଦାୟିତ୍ୱ ଦିଆହେଇଛି, ସେ କେତେ ଥର ଆସିକି ମନ୍ଦିର ସେବାୟତଙ୍କ କଥା ବୁଝିଲେଣି? କେତେ ଥର ଆସିକି ଜଗନ୍ନାଥଙ୍କ ନୀତି କଥା ବୁଝୁଛନ୍ତି? କେତେ ଦିନ ସେ ଏଠି ଅଫିସ କଲେଣି ଦାୟିତ୍ୱ ନେବାଠୁ? ତେଣୁକରି ଗୋଟିଏ ଜିନିଷ ହେଉଛି, ମୋତେ ଆମର ଆମିକସ୍ କ୍ୟୁରି ନିଜେ ନିର୍ଦ୍ଦେଶ ଦେଇଛନ୍ତି ଯେ 2 ସପ୍ତାହ ଭିତରେ ସେବାୟତଙ୍କ କଲ୍ୟାଣ ଉପରେ ମୋତେ ଦେବେ, ମୁଁ ତାଙ୍କୁ ରିପୋର୍ଟ ଦେବି, ଦେଲେ ସେ ମାନ୍ୟବର କୋର୍ଟରେ ଦାଖଲ କରିବେ। ତେଣୁକରି ଯେତେବେଳେ ମନ୍ଦିର ପ୍ରଶାସନ ତରଫରୁ ସେବାୟତ ପାଇଁ କୌଣସି ବ୍ୟବସ୍ଥା ସୁଯୋଗ କରାଯାଉ ନାହିଁ, ତାହେଲେ ଆମେ ବାଧ୍ୟ ହେଇ କରିବୁ କ'ଣ? ତାପରେ ଯଦି କୌଣସି ପ୍ରକାର ବିଶୃଙ୍ଖଳା ସେତେବେଳକୁ ଆସେ ନା ସେବାୟତ ମାନେ ଭୁଲ କଲେ, ଏସବୁ ଜିନିଷଟା। ତେଣୁକରି ମୋର ଗୋଟିଏ ନିବେଦନ, ଯେଉଁମାନେ ରାଜ୍ୟ ସରକାରଙ୍କୁ ନିବେଦନ ଏବଂ ମାନ୍ୟବର ଆମର ଯିଏ ମୁଖ୍ୟ ପ୍ରଶାସକ ଅଛନ୍ତି, ସେ ଧ୍ୟାନ ଦିଅନ୍ତୁ ସେବାୟତଙ୍କ ପ୍ରତି, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ହଜାର ବର୍ଷର ସମସ୍ତ ନୀତିକାନ୍ତି ପରମ୍ପରା ସେବାୟତମାନେ କରିଛନ୍ତି। ଦିନ ରାତି ଅନିଦ୍ରା ହେଇକରି ମହାପ୍ରଭୁଙ୍କର ସେ କାର୍ଯ୍ୟ କରୁଛନ୍ତି। ରାତି 2ଟାରୁ ଆସିକରି ମହାପ୍ରଭୁଙ୍କ ସେବା ତାର ଦିନ ରାତି 2ଟା ଯାଏଁ 24 ଘଣ୍ଟା ଖାଟୁଛନ୍ତି। ତେଣୁକରି ତା ଦେହରେ ଯଦି ତାଙ୍କ
ଦାସ ମହାପାତ୍ର, ଫେରିବି ମୁଁ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରଥ, ବର୍ତ୍ତମାନ ଯଦି ଦେଖିବା ଆମେ, ଆମିକସ୍ କ୍ୟୁରି ଯେତେବେଳେ ଆସିଥିଲେ ସେତେବେଳେ ମନ୍ଦିର ପରିଦର୍ଶନ କରିଥିଲେ, ଯେଉଁ ପରିଚାଳନାଗତ ତ୍ରୁଟି ଦେଖିଥିଲେ ଏବଂ ଯେତେବେଳେ ଉଚ୍ଛେଦ ସେତେବେଳେ ଚାଲୁଥିଲା, ଉଚ୍ଛେଦ ପ୍ରକ୍ରିୟାକୁ ମଧ୍ୟ ଆମିକସ୍ କ୍ୟୁରି ସେତେବେଳେ ଦେଖିଥିଲେ ଏବଂ ସବୁ କିଛି ଠିକଠାକ ଥିବା ମଧ୍ୟ ପ୍ରତିକ୍ରିୟା ସେତେବେଳେ ଆମିକସ୍ କ୍ୟୁରି କହିଥିଲେ। ଏବଂ ବର୍ତ୍ତମାନ ଯେତେବେଳେ ରିପୋର୍ଟ ଦିଆଗଲା, ରିପୋର୍ଟ ଦିଆଗଲା ବେଳେ ବର୍ତ୍ତମାନ ସେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏଇଟାକୁ ଆପଣ କେମିତି ଦେଖୁଛନ୍ତି? ଯଦି ସେତେବେଳେ ଠିକଠାକ ଥିଲା, ତେବେ ବର୍ତ୍ତମାନ କୋଉଠି ଅସୁବିଧା ରହିଗଲା?
ନାଇଁ, ସେ ଦେଖିବାକୁ ଆସିଲେ ଏବଂ ଆପଣ କ'ଣ ଯେତେବେଳେ ପଚାରିଲେ କ'ଣ ଆପଣ ଦେଖୁଛନ୍ତି, ସେ କ'ଣ କହିଥାନ୍ତେ ବସିକି ଯେ ଏଇଆ ଖରାପ ହେଇଛି, ଏଇଆ ହେଇନି, ଏଇଆ ହେଇନି? ସେ ସାଧାରଣ ଭଦ୍ରତା ଦୃଷ୍ଟିରୁ କହିଲେ ଯେ ହଁ, ସବୁ ଠିକ୍ ଅଛି ଏବଂ ଯାହା ନ ହେଇଛି, ଯେଉଁଗୁଡ଼ିକ ଭୁଲ ଅଛି, ଆମେ ତାକୁ ସମୟାନୁକ୍ରମେ, କାହିଁକିନା ସଂଶୋଧନ ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା, ସେ ଆଜି ହେବ କାଲି ହେବନି। ଏଇ ଯେ ବର୍ତ୍ତମାନ ଦାସ ବିନାୟକ ବାବୁ ଗୋଟେ ବଢ଼ିଆ କଥା କହିଲେ। ମୁଁ ଏ କଥା ବି ଆଗରୁ କହି ଆସିଛି, ଆମର ନିଖିଳ ଉତ୍କଳ ବ୍ରାହ୍ମଣ ଆଉ ଦେଉଳ ସେବକ ସଂଘ ତରଫରୁ ଆମେ ଦେଇଛୁ ମେମୋରାଣ୍ଡମ୍। ଯଦି ଅଟୋ ଚାଳକମାନଙ୍କ ପାଇଁ ଯଦି ଆପଣ କରିପାରିଲେ ପେନସନର ବ୍ୟବସ୍ଥା, ଯଦି ନିର୍ମାଣ ଶ୍ରମିକମାନଙ୍କ ପାଇଁ କରିପାରିଲେ ପେନସନର ବ୍ୟବସ୍ଥା, ଯଦି କୃଷକମାନଙ୍କ ପାଇଁ କରିପାରିଲେ ପେନସନର ବ୍ୟବସ୍ଥା। ମୁଁ ବାରମ୍ବାର କହି ଆସିଛି, ସରକାର ଭୁଲ ନ ଭୁଲିବା ଉଚିତ ଯେ ଆଧ୍ୟାତ୍ମିକତାର ସୁରକ୍ଷା କରିବା ମଧ୍ୟ ଏକ ସରକାରଙ୍କ ଦାୟିତ୍ୱ। ତେଣୁ ସେ ଦାୟିତ୍ୱରେ ଯେଉଁମାନେ ବୟସ୍କ ବରିଷ୍ଠ ସେବାୟତ, ସେମାନଙ୍କୁ ଗୋଟିଏ ମାସିକ ପେନସନ ଦିଆଯାଉ। ସମସ୍ତେ ତ ପାଉନଥିବେ ବାର୍ଦ୍ଧକ୍ୟ ଭତ୍ତା, ଏବଂ ୟାଙ୍କୁ ଗୋଟେ ବିଶେଷ ଭତ୍ତା ଦିଆଯାଉ। ଏ କଥା କୁହାହେଇଛି ବାରମ୍ବାର ଏବଂ ତାଙ୍କୁ ଦେଖେଇ ଦିଆହେଇଛି ଆନ୍ଧ୍ରପ୍ରଦେଶରେ କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରିଛନ୍ତି ନିଗମ କରିକିରି। ତେଣୁ ସେ କଥାକୁ ଏଠି କାହିଁକି ସରକାର କରୁନାହାନ୍ତି, ଏଟା ଗୋଟେ ପ୍ରଶ୍ନବାଚୀ ଆସିବ। ଖାଲି କୋର୍ଟ
କଥା ଆଗକୁ ଯଦିଓ 4 ସପ୍ତାହର ବର୍ତ୍ତମାନ ମହଲତ ଦିଆଯାଇଛି, କିନ୍ତୁ ଯୋଉ ଜଗନ୍ନାଥଙ୍କର କେତେ ଜାଗା ରହିଛି, କେବଳ ଓଡ଼ିଶାରେ ନୁହେଁ ବାହାରେ ମଧ୍ୟ କେତେ ଜାଗା ରହିଛି, ଯଦିଓ ସେ ଡାଟା ସମ୍ପୂର୍ଣ୍ଣ ଭାବରେ ରିପୋର୍ଟରେ ଉଲ୍ଲେଖ କରାଯାଇନି, ଯୋଉ 4 ସପ୍ତାହ ସମୟ ଦିଆଯାଇଛି, ଆମେ ଆଶା କରିବା କି 4 ସପ୍ତାହ ଭିତରେ, ଯାହା ନଭେମ୍ବରରୁ ଜାନୁଆରୀ ଭିତରେ ହୋଇପାରିଲାନି, ଯୋଉ ରିପୋର୍ଟ ପୂର୍ଣ୍ଣାଙ୍ଗ ରିପୋର୍ଟ ଦିଆଯାଇ ପାରିଲାନି, ଏଇ 2 ସପ୍ତାହ ଭିତରେ ଆମିକସ୍ କ୍ୟୁରିଙ୍କ ତଥ୍ୟକୁ ଆଧାର କରିକି 4 ସପ୍ତାହ ଭିତରେ ରିପୋର୍ଟ ଦିଆଯିବ, ପୂର୍ଣ୍ଣାଙ୍ଗ ରିପୋର୍ଟ।
ଆରେ ସ୍ନିଗ୍ଧା, ତମେ ଗୋଟେ ରିପୋର୍ଟ ଦବା ଆଉ ଦିଆଯାଇଥିବା ଦାୟିତ୍ୱକୁ ନିର୍ବହନ କରିବା, ଏ ଦିଟା କଥା ସମାନ ନୁହେଁ। ଏଇ ଯୋଉ 60,000 ଏକର ଭିତରୁ ଆମେ ଯେତିକି ଶୁଣୁଛୁ ଆଜିକି 4 ବର୍ଷ ହେଲା ସେତିକି, ତାପରେ ଆଉ ଗୋଟେ ଇଞ୍ଚ ସରକାର ହାତକୁ ଆଣିପାରିନାହାନ୍ତି। ଏ କଥାଟାକୁ ମୁଁ କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି ଯେ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନିଜ ଅକ୍ତିଆରକୁ ଆଉ ମାଲିକାନାକୁ ଆଣିବାକୁ ହବ। ତେଣୁ ବର୍ତ୍ତମାନ ମାଲିକାନାକୁ 15 ଦିନ ଭିତରେ ଆଣିପାରିବେ? ଆମର କର୍ମଚାରୀମାନେ ତ ବହୁତ କାମ କରୁଛନ୍ତି ନା, ଅତି ଭଲ, ଅତି ଶୀଘ୍ର ଶୀଘ୍ର କାମ କରନ୍ତି। ତେଣୁ ୟା ଭିତରେ ହେଇଯିବ, ଆପଣ ଭାବନ୍ତୁନି। ଇଏ ୟାଙ୍କର ହଁ, ସେମିତି ଯଦି ଗୋଟେ ଚାପ ମୁଖ୍ୟମନ୍ତ୍ରୀଙ୍କ ଭଳିଆ ଯଦି ଜଣେ ଅତି କ୍ଷମତାଶାଳୀ ବ୍ୟକ୍ତି ଯଦି ପକେଇବେ, ତାହେଲେ ହୁଏତ କିଛିଟା ଅଗ୍ରଗତି କରିବ। ଆଉ ମୋଟେ କହିଦେଲି ବାକୁ ବତାସି ଭଳିଆ ପୁରା କହିଲି ବାକୁ ବତା ଭଳିଆ ଆମେ ଗୋଟେ କ'ଣ ବୋଲେ ଏଣୁ ତେଣୁ ଗୋଟେ କ'ଣ କହିକି କରିଦେଲେ ତାହେଲେ କେମିତି କ'ଣ ହେବ? ତେଣୁ ଯଦି ଆମେ ପ୍ରକୃତରେ ଯଦି ଆମେ ମନସ୍ଥ କରିବା, ତାହେଲେ ଆମେ ତାକୁ କିଛି କରିପାରିବା। ଆଉ ସେ ତ ତା ଦେହରୁ ଏବଂ ଏମାନେ ତ ଯେଉଁମାନେ ତ ସରକାର ଭିତରେ ଯେଉଁମାନେ ପ୍ରଭାବଶାଳୀ ଅଛନ୍ତି, ସେ ତ ବର୍ତ୍ତମାନ ଆକୁ ଏଇଆ କଲେ, ସୁରକ୍ଷା ନାଁରେ ତ 75 ଫୁଟ ଭାଙ୍ଗି ଭୁଙ୍ଗି ଦେଇକି ଐତିହ୍ୟକୁ ଭାଙ୍ଗି ଦେଲେ, ପୁଣି ତାପରେ କହୁଛନ୍ତି ଐତିହ୍ୟ କରିଡର। ଏଗୁଡ଼ାକ ମାନେ ଏଗୁଡ଼ାକ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଏଗୁଡ଼ିକ ହେଉଛି ଆତ୍ମସ୍ୱବିରୋଧ ଏବଂ ଅଦୂରଦର୍ଶିତା। ଦୂରଦର୍ଶିତା ନୁହେଁ, ଦୂରଦର୍ଶିତାର ସହିତ ଯଦି କାମ କରାଯିବ, ତାହେଲେ ଓଡ଼ିଶାର ଯେଉଁ ଗର୍ବ ଗୌରବ, ଯେଉଁ ଆଜିକି ଯେଉଁ 1200 ବର୍ଷର ଯେଉଁ ମନ୍ଦିର ଠିଆ ହେଇଛି, 1000 ବର୍ଷର, ସେ ଜଗନ୍ନାଥଙ୍କ ଯେଉଁ ସେବା ପୂଜା ଦୀର୍ଘ ଦିନ ଧରି ଚାଲି ଆସିଛି, ହିନ୍ଦୁମାନଙ୍କର ଯେଉଁ ପ୍ରାଣକେନ୍ଦ୍ର ହେଉଛି ଜଗନ୍ନାଥ ମନ୍ଦିର, ସେ ମନ୍ଦିରର ସୁରକ୍ଷା ହେଇପାରିବ, ମନ୍ଦିରର ଶୃଙ୍ଖଳା ଆସିପାରିବ। ଯାହା ସୁପ୍ରିମକୋର୍ଟ କହିଛନ୍ତି ତା ବାଦ କଣ ଆମେ ଆଉ ଅଧିକା କରିବାନି? ଖାଲି ସେତିକି କରିବା ନା? ସାହୁ କହିଛି ନା।
ଆଉ ଗୋଟେ ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ରଥ, ଆଉ ଗୋଟେ ପ୍ରଶ୍ନ ବି ଆସୁଛି, ସ୍ୱତଲିପିରେ ପରିବର୍ତ୍ତନର ଆବଶ୍ୟକତା ଆପଣ କରୁଛନ୍ତି କି?
ହଁ, ଦେଖନ୍ତୁ, ମୁଁ ଏକ ଐତିହାସିକ ସତ୍ୟ ମୁଁ ବର୍ତ୍ତମାନ ଦର୍ଶକମାନଙ୍କ ଆଗରେ ଉପସ୍ଥାପିତ କରୁଛି। ଯେତେବେଳେ ସ୍ୱତ୍ୱଲିପି ଲେଖାଗଲା, ଲେଖିବାର ପ୍ରୟାସ ହେଲା, ସେତେବେଳେ ଗୋଟେ ବିଚିତ୍ର ପରିସ୍ଥିତି ଥିଲା। ନୂତନ ଭାବରେ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଆକ୍ଟ, ଯେ ପରବର୍ତ୍ତୀ ସମୟରେ ହେଲା Shri Jagannath Temple Act, Shri Jagannath Temple Administration Act ଗୋଟିଏ ହେଲା। ସେଥିରେ ରାଜାଙ୍କର କ୍ଷମତାକୁ ସଂକୁଚିତ କରିଦିଆଗଲା। ତେଣୁ ଗଜପତି ରାମଚନ୍ଦ୍ର ଦେବ ଏବଂ ସରକାରଙ୍କ ମଧ୍ୟରେ ଗୋଟେ ଫାଟ ସୃଷ୍ଟି ହେଲା, ବିବାଦ ସୃଷ୍ଟି ହେଲା, ମକଦ୍ଦମା ହେଲା। ଏବଂ ଏହି ସମୟରେ ଯେଉଁମାନେ ମୁକ୍ତିମଣ୍ଡପର ବ୍ରାହ୍ମଣମାନଙ୍କ ଠାରୁ ନେଇକରି ସେବକମାନଙ୍କ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଗୋଟେ ଦୁଇ ଭାଗରେ କିଛି ଲୋକ ଗଜପତିଙ୍କୁ ସମର୍ଥନ କଲେ। ସେ ଚାହିଁଲେ ଗଜପତି ମୁଖ୍ୟ ହେଇ ରହନ୍ତୁ ଏବଂ ଆମର ମନ୍ଦିର ଯେମିତି ଚାଲିବା କଥା ସେମିତି ଚାଲୁ। ଆଉ କିଛି ଲୋକ କହିଲେ ଯେ ନା ନା ନା, ସରକାର ଯେଉଁଟା କରୁଛନ୍ତି ଆମେ ସେଇଥିରେ ସହଯୋଗ କରିବୁ। ତେଣୁ ଏଭଳି ପରିସ୍ଥିତି ଭିତରେ ଲକ୍ଷ୍ମଣ ପଣ୍ଡା ମହୋଦୟଙ୍କୁ ଗୋଟିଏ କରିବାକୁ ପଡ଼ିଲା ରେକର୍ଡ ଅଫ୍ ରାଇଟ୍ସ। ଇଏ ହେଉଛି ଐତିହାସିକ ସତ୍ୟ। ଯେତେବେଳେ କରାଗଲା, ଯେଉଁମାନେ ଗଜପତିଙ୍କ ସମର୍ଥନ କରିଥିଲେ ସେମାନେ ଉପଯୁକ୍ତ ଭାବରେ କଥାକୁ ଉପସ୍ଥାପିତ କଲେ, ଅସହଯୋଗ କଲେ। କାରଣ ସେତେବେଳେ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ ଯେ ତମ କାମ ଯଦି କେହି ନ କରୁଛନ୍ତି ଅସହଯୋଗ କର। ଅସହଯୋଗ ଆନ୍ଦୋଳନ ହେଲା। ତେଣୁ ଅନେକ ଗଲେନି। ଜଗନ୍ନାଥଙ୍କ ମନ୍ଦିରକୁ ନେଇକି ବସିଥିବା ପ୍ରଥମ ବ୍ରାହ୍ମଣ ଶାସନ କପିଳେଶ୍ୱରପୁର ମଧ୍ୟ ଦୀର୍ଘ ଦିନ ପର୍ଯ୍ୟନ୍ତ ପଞ୍ଜୀକୃତ ହେଇପାରିଲା ନାହିଁ ରେକର୍ଡ ଅଫ୍ ରାଇଟ୍ସରେ। ଏଟା ବହୁତ କଥା।
ବହୁତ କଥା ଅଛି, ବହୁ ଜାଗାରେ ଆମେ ଦେଖେଇ ଦେଇପାରିବା। ମୁଁ ବିଶେଷ ସମୟ ନେବାକୁ ଚାହେଁନି।
ନିଶ୍ଚିତ ଭାବରେ ଯୁକ୍ତ ରଥ, ବହୁତ ଗୁଡ଼ିଏ ଦିଗ ରହିଛି ବର୍ତ୍ତମାନ ଶ୍ରୀମନ୍ଦିରର ସଂସ୍କାରକୁ ନେଇ। ଯଦିଓ ଆମେ ଆଗକୁ ଆସୁଛେ, କିନ୍ତୁ କୋଉଠି ନା କୋଉଠି ସଂସ୍କାର ତ ଦୂରର କଥା, ଅନେକ ଗୁଡ଼ିଏ ଅସୁବିଧା ରହିଯାଉଛି, ସମନ୍ୱୟର ଅଭାବ ରହୁଛି ପ୍ରଶାସନ ଏବଂ ସେବାୟତଙ୍କ ଭିତରେ। ଏବଂ ତାରି ଭିତରେ ବର୍ତ୍ତମାନ ରିପୋର୍ଟ ଯୋଉ ଦାଖଲ କରାଯାଇଛି, କୋଉଠି ନା କୋଉଠି ଆମିକସ୍ କ୍ୟୁରି ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆମେ ଆଶା କରିବା ଯେ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିରର ଶୃଙ୍ଖଳାକୁ ନେଇକି ଏବଂ ମହାପ୍ରଭୁଙ୍କର ନୀତିକାନ୍ତିକୁ ନେଇକି ସବୁ ଠିକଠାକ ରହୁ ମନ୍ଦିରରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବିନାୟକ ଦାସ ମହାପାତ୍ର, ଥିଲେ ସେବାୟତ ଯୋଡ଼ି ହୋଇଥିଲେ ଏବଂ ପ୍ରଫୁଲ୍ଲ ରଥ ଥିଲେ ଜଗନ୍ନାଥ ସଂସ୍କୃତି ଗବେଷକ, ଆଲୋଚନା କରୁଥିଲେ ଏ ବାବଦରେ। ସମସ୍ତ ରହିଛି, ଆମେ ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖିବା। ନମସ୍କାର।